ବନ ବିଭାଗ କାର୍ଯ୍ୟାଳୟରେ ପଶି ଥାନା ଅଧିକାରୀଙ୍କ ଦବଙ୍ଗଗିରି। ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଆଗରେ ବର୍ଷିଲେ ପଟ୍ଟାମୁଣ୍ଡାଇ ଆଇଆଇସି। କହିଲେ, ମୋତେ ନ କହି ମୋ ଥାନା ଅଞ୍ଚଳରୁ ଲୋକଙ୍କୁ କେମିତି ଉଠାଇ ଆଣିଲେ? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ମଙ୍ଗଳବାର ଅପରାହ୍ନରେ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେଞ୍ଜ ଅଫିସ ଭିତରେ ଥିଲେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଓ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା। ବଜ୍ରକାପ୍ତା କାତି ସହ ଧରାପଡ଼ିଥିବା ପଟ୍ଟାମୁଣ୍ଡାଇ ଏସ୍କେ ବରଖାଇତୁଲା ଷଣ୍ଢପଲ୍ଲୀ ଗାଁର ଅଭିରାମ ମଲ୍ଲିକ ଓ ରାଜକିଶୋର ମଲ୍ଲିକକୁ ପଚରାଉଚରା କରୁଥିଲେ। ହଠାତ୍ କାର୍ଯ୍ୟାଳୟ ଭିତରକୁ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରେ ଭୀଷଣ ବର୍ଷିଥିଲେ। ଶାଳୀନତା ଭୁଲି ଅଭିଯୁକ୍ତଙ୍କ ସାମ୍ନାରେ ବନ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ବର୍ଷିବା ସହିତ କାହିଁକି ମୋତେ ନ ଜଣାଇ ମୋ ଥାନା ଅନ୍ତର୍ଗତ ଅଞ୍ଚଳରୁ ଲୋକଙ୍କୁ ଉଠାଇଲ ବୋଲି ପ୍ରଶ୍ନ କରିଥିଲେ ଆଇଆଇସି।
କାହିଁକି?
ଏଇନା ମେନ୍ ଇଣ୍ଟରୋଗେସନ ଚାଲିଛି ମ୍ୟାଡ଼ାମ, କରିବୁ।
ଯୋ ବି ହଉ, ଆପଣଙ୍କୁ ଯାହା ଚାଲିଛି ଚାଲୁ, ମୋର କିଛି ଇଣ୍ଟରଫିୟର କରିବାର ନାହିଁ।
ଚାଲ ସବୁ ଚାଲ ଚାଲ ଭାଇ, ଚାଲ।
ଅଛି।
ଅଛି।
ମୁଁ ବସିବିନି। ଆପଣଙ୍କ ଏଗେନ୍ଷ୍ଟ କେସ୍ ମୁଁ କରିବି। କାରଣ ଯେତିକି ହଇରାଣ ମୁଁ ଆପଣ କଲେଣି, ମୁଁ ଦୌଡ଼ି ଦୌଡ଼ି କାହିଁକି ଆପଣ ଆଣିବ ମୁଁ କହିବିନି। ସେ ଲୋକମାନେ ତା ଘର ଲୋକ ଥାନାରେ ପଚାଶ ଆମ ମୁଣ୍ଡ ଖରାପ ଗଣ୍ଡଗୋଳ ହେଇଛନ୍ତି। ଏମିତି କାମ ଆପଣ କରନ୍ତୁନି। କେତେବେଳେ ଦେବେ? କେତେବେଳେ ଦେବେ? ଆପଣ ଦିନ ସାରା କହୁଛନ୍ତି ପୁଣି ମିଛ କହିଲେ, ପୁଣି ମିଛ କହିଲେ। ମୋ ପାଖରେ ଖବର ଅଛି, ମନକୁ ଲଗେଇକି ଲୋକକୁ ଉଠା ହେଇଛି। ଯଦି ଆପଣ ମୁଁ କିଛି କହିବାନି, କିନ୍ତୁ ମୋତେ କାହିଁକି ଜଣେଇଲେନି? କାହିଁକି ଜଣେଇଲେନି ମୋତେ କୁହନ୍ତୁ। You have no rights to ମାନେ take any person from my jurisdiction without my consent. You know about law very well.
Oh my God.
ତେବେ ରାଜଧାନୀରୁ ଜବତ ହେଲା ବିରଳ ପ୍ରଜାତିର ଜୀବଜନ୍ତୁଙ୍କ ଦେହାବଶେଷ। ମୃଗ କସ୍ତୁରୀ ସହ ବଜ୍ରକାପ୍ତା କାତି, ଗୋଧି ଚମଡ଼ା ଓ ବିରଳ ପ୍ରଜାତିର ଶାମୁକା ଜବତ। ତିନି ଜଣଙ୍କୁ ମୋ ଥାନା ଏରିଆରୁ ଉଠାଇବା ପୂର୍ବରୁ ଓ ପରେ କାହିଁକି ଜଣାଇଲନି ବୋଲି କହି ଗର୍ଜିଥିଲେ ଆଇଆଇସି ମ୍ୟାଡ଼ାମ। ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି ବୋଲି ଏସିଏଫ୍ କହୁଥିଲେ ବି ଆଇଆଇସି ଶୁଣିନଥିଲେ। ଅଭିଯୁକ୍ତମାନଙ୍କ ସମ୍ମୁଖରେ ମନଇଚ୍ଛା ଗାଳି କରିବା ସହ ମୁଁ ତୁମ ନାଁରେ କେସ୍ କରିବି ବୋଲି କହିଥିଲେ। ଏ ସମ୍ପର୍କରେ ଆଇଆଇସି ବନ୍ଦନା ପାତ୍ରଙ୍କୁ ଏସିଏଫ୍ଙ୍କ କାହିଁକି ବର୍ଷୁଥିଲେ ବୋଲି ପଚାରିଥିବାରୁ କୌଣସି ଉତ୍ତର ଦେଇନାହାନ୍ତି। ରେଞ୍ଜ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ପଶି ଆଇଆଇସିଙ୍କ ଦବଙ୍ଗଗିରି ଘଟଣାକୁ ନେଇ ବନ ବିଭାଗ କର୍ମଚାରୀ ଓ ଅଧିକାରୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।